ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରତିବାଦରେ ବିଜେଡିର ବିଧାନସଭା ଘେରାଉ। ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗିଲେ ବିଜେଡି କର୍ମୀ, ପାଣି ମାଡ଼ କଲା ପୋଲିସ। ସେପଟେ ସାର ପ୍ରସଙ୍ଗରେ କଂଗ୍ରେସର ବିଧାନସଭା ଘେରାଉ ଉଦ୍ୟମ, ପୋଲିସ ସହ ଧସ୍ତାଧସ୍ତି। ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ବି ପ୍ରଶ୍ନକାଳରେ ହୋହାଲା, ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ମାତ୍ର 20 ମିନିଟ୍ ଚାଲିଲା ପ୍ରଶ୍ନକାଳ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡି ସଦସ୍ୟଙ୍କ ନାରାବାଜି। ବିଜେପିର ଜବାବ, ପଞ୍ଚାୟତରେ ବନ୍ଦ ହୋଇଛି ପିସି କାରବାର। ଦାଦନ ଖଟିବାକୁ ଯାଇ 2020ରୁ ଏ ପର୍ଯ୍ୟନ୍ତ 289 ଜଣଙ୍କ ମୃତ୍ୟୁ। ବାହାର ରାଜ୍ୟରୁ ଏହି ସମୟରେ 5612 ଜଣ ପ୍ରବାସୀ ଶ୍ରମିକ ଉଦ୍ଧାର। 3 ବର୍ଷରେ ରାଜ୍ୟରେ 101 ଶିଶୁ ଶ୍ରମିକ ଉଦ୍ଧାର। ଗୃହରେ ସୂଚନା ଦେଲେ ଶ୍ରମମନ୍ତ୍ରୀ। 85 କୋଟି ଟଙ୍କାରେ ରାଇରଙ୍ଗପୁରଠାରେ ହେବ ନୂଆ ଆୟୁର୍ବେଦିକ କଲେଜ। ରାଜ୍ୟସ୍ତରୀୟ ଜାତୀୟ ଆୟୁର୍ବେଦ ଦିବସ ପାଳନ ଅବସରରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଢେଙ୍କାନାଳ, ବ୍ରହ୍ମପୁର, ବାଲେଶ୍ୱରରେ 3ଟି ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ ନିର୍ମାଣ ଚାଲିଛି। ଚଳିତ ବର୍ଷ ନିର୍ମାଣ ହେବ ଆଉ 8ଟି ନୂଆ ପଞ୍ଚକର୍ମ କେନ୍ଦ୍ର। ଭଣ୍ଡାର ଘରକୁ ସ୍ଥାନାନ୍ତର ହେଉଛି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଅନ୍ୟ ଅଧିକାରୀ ଉପସ୍ଥିତ। ଜିଲ୍ଲା ଟ୍ରେଜେରୀରୁ ଚାବି ଅଣାଯିବା ପରେ ଶ୍ରୀମନ୍ଦିର ଭିତରକୁ ଗଲେ 11 ଜଣିଆ ଟିମ୍। ଆଇନ ମନ୍ତ୍ରୀ କହିଲେ, ଏସ୍ଓପି ଅନୁସାରେ ହେଉଛି ରତ୍ନ ଅଳଙ୍କାର ସ୍ଥାନାନ୍ତର। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ଦ୍ୱିତୀୟ ଥର ପାଇଁ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳ ନେଲେ ନିଷ୍ପତ୍ତି। ଭୂସ୍ଖଳନ ପରଠାରୁ 8 ଦିନ ହେଲାଣି ବନ୍ଦ ଅଛି ଯାତାୟାତ। ନ୍ୟୁଜ୍ 7 ଷ୍ଟୁଡିଓରେ ବିଶିଷ୍ଟ ବାଂଲାଦେଶୀ ଲେଖିକା ତସଲିମା ନସରିନ୍। କହିଲେ, ରାଷ୍ଟ୍ର ଧର୍ମ ଅଲଗା ଅଲଗା ରହିବା ଉଚିତ, ଗଣତନ୍ତ୍ର ବାକ୍ ସ୍ୱାଧୀନତାର ସୁରକ୍ଷା ଆବଶ୍ୟକ। କହିଲେ, ଓଡ଼ିଶା ମଧ୍ୟ ମୋତେ ଘର ଭଳି ଲାଗେ।